ପରଲୋକରେ ବରିଷ୍ଠ ବିଜେପି ନେତ୍ରୀ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ସୁଷମା ସ୍ୱରାଜ ଗତ ରାତିରେ ଦିଲ୍ଲୀର ଏମ୍ସ ହସ୍ପିଟାଲରେ ତାଙ୍କର ବିୟୋଗ ହୋଇଛି। ମୃତ୍ୟୁବେଳକୁ ସୁଷମା ସ୍ୱରାଜଙ୍କୁ 67 ବର୍ଷ ବୟସ ହୋଇଥିଲା। 2016ରେ କିଡନୀ ପ୍ରତିରୋପଣ କରିଥିଲେ ମଧ୍ୟ ସେ ପ୍ରାୟତଃ ସୁସ୍ଥ ଥିଲେ। ଏପରିକି ଗତକାଲି ଲୋକସଭାରେ ଜମ୍ମୁ କାଶ୍ମୀର ସମ୍ପର୍କିତ ବିଲ୍ ପାସ୍ ହେବା ପରେ ପ୍ରଧାନମନ୍ତ୍ରୀଙ୍କୁ ଅଭିନନ୍ଦନ ମଧ୍ୟ ସେ ଜଣାଇଥିଲେ। ତେବେ ହଠାତ୍ ରାତିରେ ତାଙ୍କ ଛାତିରେ ଯନ୍ତ୍ରଣା ହୋଇଥିଲା। ରାତି ପ୍ରାୟ 10ଟା 15 ମିନିଟ୍ରେ ଦିଲ୍ଲୀ ଏମ୍ସ ହସ୍ପିଟାଲର ଏମର୍ଜେନ୍ସି ୱାର୍ଡରେ ତାଙ୍କୁ ଭର୍ତ୍ତି କରାଯାଇଥିଲା ଏବଂ କିଛି ସମୟ ପରେ ଚିକିତ୍ସାଧୀନ ଅବସ୍ଥାରେ ସୁଷମା ସ୍ୱରାଜଙ୍କ ପରଲୋକ ହୋଇଛି। ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ବର୍ତ୍ତମାନ ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ହରିଚନ୍ଦନ, ଦେଶ ପାଇଁ ଏବଂ ବିଜେପି ପାଇଁ ଅପୂରଣୀୟ କ୍ଷତି ଏବଂ ଗୋଟିଏ ଯୁଗର ଅନ୍ତ, କ'ଣ କହିବା ପାଇଁ ଚାହିଁବେ?
ଶ୍ରୀମତୀ ସୁଷମା ସ୍ୱରାଜ ଦେଶର ଜଣେ ମହାନ ନେତ୍ରୀ ଥିଲେ। ତାଙ୍କ ବିୟୋଗରେ ଦେଶର ଏକ ଅପୂରଣୀୟ କ୍ଷତି ଘଟିଛି। ଜଣେ କେନ୍ଦ୍ର ମନ୍ତ୍ରୀ ହିସାବରେ ପ୍ରଧାନମନ୍ତ୍ରୀ ଅଟଳ ବିହାରୀଙ୍କ ବାଜପେୟୀଙ୍କର ମନ୍ତ୍ରିମଣ୍ଡଳରେ ସେ ମନ୍ତ୍ରୀ ଥିଲେ। ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ମନ୍ତ୍ରିମଣ୍ଡଳରେ ମଧ୍ୟ ସେ ମନ୍ତ୍ରୀ ଥିଲେ। ମନ୍ତ୍ରୀ ହିସାବରେ ତ ବହୁ ଦକ୍ଷତା ପ୍ରଦର୍ଶନ କରିକି ସେ ତାଙ୍କର କାର୍ଯ୍ୟ ସମ୍ପାଦନ କରିଥିଲେ ଏବଂ ଜଣେ ବରିଷ୍ଠ ରାଜନୈତିକ ନେତ୍ରୀ ଯେ ଦେଶକୁ ମାଟିକି ଭଲ ପାଉଥିଲା, ସେଭଳି ଏକ ମହାନ ନେତ୍ରୀ। ତାଙ୍କ ବିୟୋଗରେ ମୁଁ ଅତିମାତ୍ରାରେ ମର୍ମାହତ ହେଇଛି ଏବଂ ପ୍ରଭୁ ଶ୍ରୀଜଗନ୍ନାଥ ତାଙ୍କର ସ୍ୱର୍ଗତ ଆତ୍ମାଙ୍କୁ ସଦ୍ଗତି ଦିଅନ୍ତୁ।
ଶ୍ରୀଯୁକ୍ତ ହରିଚନ୍ଦନ, ଜଣେ ମନ୍ତ୍ରୀ ହିସାବରେ ଖାସ କରି ଯେତେବେଳେ ବିଦେଶ ମନ୍ତ୍ରୀ ଥିଲେ, ସେତେବେଳେ କିଭଳି ସାଧାରଣ ଲୋକଙ୍କ ସମସ୍ୟା ସେ ଚୁଟକିରେ ସମାଧାନ କରିଦେଉଥିଲେ ଏବଂ ତାଙ୍କ ଟ୍ୱିଟ୍ ଯାହା ଥିଲା ଯେ ମଙ୍ଗଳ ଗ୍ରହରେ ମଧ୍ୟ କୌଣସି ଭାରତୀୟଙ୍କର ସମସ୍ୟା ହେଲେ ତାଙ୍କ ବିଭାଗ ସାହାଯ୍ୟ କରିବାକୁ ପ୍ରସ୍ତୁତ, ଏ ଟ୍ୱିଟ୍ ହିଁ ତାକୁ ଲୋକପ୍ରିୟ କରୁଥିଲା ଏବଂ ଯେଉଁଭଳି ଭାବରେ ସେ ସାଧାରଣ ଲୋକଙ୍କ ସହିତ ଯୋଡ଼ି ହେଉଥିଲେ ତାହା ତାଙ୍କୁ ଖୁବ୍ ଲୋକପ୍ରିୟ ନେତ୍ରୀ କରିପାରିଥିଲା। ଆପଣଙ୍କର କ'ଣ ଅନୁଭୂତି ପ୍ରକୃତରେ ରହିଛି ଏବଂ ଓଡ଼ିଶା ସହିତ ତାଙ୍କର କ'ଣ ଏମିତି ଲିଙ୍କ ରହିଛି ଯାହା ଆଜି ଆପଣଙ୍କୁ ମନେ ପଡୁଛି ଏବଂ କିଭଳି ତାଙ୍କୁ ମନେ ପକାଇବା ପାଇଁ ଚାହିଁବେ?
ସେ ତ ସମଗ୍ର ଦେଶକୁ ଭଲ ପାଉଥିଲେ। ତାଙ୍କର ସେ ମହାନତା ଥିଲା, ଓଡ଼ିଶାକୁ ବି ଖୁବ ଭଲ ପାଉଥିଲେ ସେ। ଆଉ ବୈଦେଶିକ ମନ୍ତ୍ରୀ ହିସାବରେ ଅନେକ ସମସ୍ୟା, ଛୋଟ ମୋଟ ସମସ୍ୟା ଯୋଉଟା ଜଣେ ସାଧାରଣ ଲୋକ ବସ୍ତୁତଃ ଏମିତି ବିଦେଶରେ କିଏ ମରିଗଲା କି ବିପଦରେ କିଛି ପଡିଛି, ସେଭଳି ଯେତେବେଳେ ତାଙ୍କ ଦୃଷ୍ଟିକି ଆସିଛି ସେତେବେଳେ ସେ ହସ୍ତକ୍ଷେପ କରିଛନ୍ତି। ତେଣୁ ଜଣେ ସାଧାରଣ ମଣିଷ ଯୋଉଟା ଆଶା କରିନଥାଏ ସେଭଳି କାମ ସେ କରିକିରି ଯାଇଛନ୍ତି। ତେଣୁ ତାଙ୍କୁ ପ୍ରଶଂସା କରିବା ପାଇଁ ଭାଷା ନାହିଁ।
ଆଜ୍ଞା, ସେ ତ ହରିଚନ୍ଦନ, ଯଦି ଦେଖିବା ତାହେଲେ କୁହାଯାଉଛି ଯେ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ପରେ ଯଦି ବିଜେପିର କିଏ ପ୍ରଭାବଶାଳୀ ବକ୍ତା ଥିଲେ, ସିଏ ଥିଲେ ସୁଷମା ସ୍ୱରାଜ।
ସେ ତ ନିଶ୍ଚିତ ଭାବରେ ଜଣେ ଭାରି ପ୍ରଭାବଶାଳୀ ବକ୍ତା ଥିଲେ ଏବଂ ତାଙ୍କ କହିବାର ଢଙ୍ଗ ପାର୍ଲାମେଣ୍ଟ ଭିତରେ, ପାର୍ଲାମେଣ୍ଟ ବାହାରେ, ତାଙ୍କର ଯୋଉ କହିବାର ଶୈଳୀ ସେ ଭାରି ଆକର୍ଷଣୀୟ ଥିଲା ଏବଂ ପ୍ରଭାବଶାଳୀ ବି ଥିଲା ଏବଂ ତାଙ୍କୁ ଧ୍ୟାନ ଦେଇକି ଲୋକ ଶୁଣୁଥିଲେ।
ଆଜ୍ଞା, ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ହରିଚନ୍ଦନ। ଆମ ସହିତ ରହିଥିଲେ ଆନ୍ଧ୍ରପ୍ରଦେଶର ରାଜ୍ୟପାଳ, ଯିଏକି ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ଗଭୀର ଶୋକବ୍ୟକ୍ତ କରିଛନ୍ତି, ମର୍ମାହତ ମଧ୍ୟ ଅଛନ୍ତି। ଏଭଳି ଏକ ଖବରରେ ସାରା ଦେଶ ବର୍ତ୍ତମାନ ସମୟରେ ଶୋକର ସାଗରରେ ବୁଡ଼ିଛି, କାହିଁକିନା ବରିଷ୍ଠ ନେତ୍ରୀ ଆଉ ନାହାନ୍ତି। ବର୍ତ୍ତମାନ ସମୟରେ ତାଙ୍କ ବାସଭବନରେ ତାଙ୍କ ମରଶରୀରକୁ ରଖାଯାଇଛି, ସେଠାରେ ଅନ୍ତିମ ଦର୍ଶନ ମଧ୍ୟ ଜାରି ରହିଛି। ଏବେ ସୁଷମା ସ୍ୱରାଜ ଖୁବ୍ ଲୋକପ୍ରିୟ ନେତ୍ରୀ ଥିଲେ। ଦଳମତ ନିର୍ବିଶେଷରେ ସମସ୍ତଙ୍କ ସହିତ ତାଙ୍କର ଖୁବ୍ ଉତ୍ତମ ସମ୍ପର୍କ ଥିଲା ଏବଂ ସମସ୍ତେ ତାଙ୍କୁ ଶ୍ରଦ୍ଧା ସମ୍ମାନ କରୁଥିଲେ। ନରେନ୍ଦ୍ର ମୋଦିଙ୍କ ସରକାରର ପ୍ରଥମ ପାଳିରେ ବୈଦେଶିକ ମନ୍ତ୍ରୀ ଭାବରେ ସମସ୍ତଙ୍କର ପ୍ରିୟ ପାତ୍ର ଥିଲେ ସୁଷମା ସ୍ୱରାଜ।